ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ ହେଇଛି ବୋଧେ 11ଟା ବାଜୁଛି। ଆଉ ମୁଁ ତ ଅଲରେଡ଼ି ରୋଷେଇ ଷ୍ଟାର୍ଟ କରିଦେଲିଣି, ଭାତ ହେଇସାରିଲାଣି ଆଉ ଏଠି ତରକାରୀ ବସେଇଛି। ଦେଖନ୍ତୁ, ମାଛ ଗୋଟେ ପ୍ରକାର ମାଛ ଭାଜି ସାରିକି ଆଉ ଗୋଟେ ପ୍ରକାର ମାଛ, ମାନେ ଦେଶୀ ସମୁଦ୍ର ଆଜି ମିକ୍ସ ଅଛି। ଆଉ ଦେଶୀର ଅଛି ପଙ୍ଗାସ ଆଉ ସମୁଦ୍ରର ଅଛି ଶିଳା, ଆଉ ତେଲୁଗୁ କୁହନ୍ତି ତାକୁ ଭାତୁଆ। ତାକୁ ବି ମୁଁ ଭାଜୁଛି, ଢାଙ୍କି ଢାଙ୍କି ଭାଜୁଛି, ସେ ଫୁଟିବ ବହୁତ ଜୋରରେ, ସେଥିପାଇଁ। ଆଉ ତରକାରୀ ବନେଇବି, ତାକୁ ଖଟା ଦେବି। ଆଉ ଦେଖୁଛି ତଥାପି ଆଉ ଥରେ ବ୍ୟାକ୍ କ୍ୟାମେରା କରିକି। ଏଇଠି ଆମର ଦେଖନ୍ତୁ ପଙ୍ଗାସ ଖୁଣ୍ଟିଆ, ଯେଉଁ ପଙ୍ଗାସ ମାଛ, ସେଇଟା ବାବା ଆଣିଥିଲେ। ଆଉ ଏଇଟା ଶିଳା ମାଛ, ତାକୁ ଆକୁ ତରକାରୀ ବନେଇବି, ତାକୁ ଖଟା ବନେଇବି। ଆଉ ଭଜା ବସିଛି, ଫୁଟୁଛି, ସେଥିପାଇଁ ମୁଁ କଭରଟା କଭର କରିଦେଇଛି। ଫୁଟକି ଛିଟକା ପଡ଼ିକି ଗୋଟା ଫୁଟକା ହେଇଯିବ ଦେହ ହାତ ପୁରା। ହେଇଗଲାଣି ଦେଖ। ମାଛ ଝୋଳ ଖାଇବୁ ନା ମାଛ ଭଜା ଖାଇବୁ? ଭଜା। ହଁ, ମୁଁ ଏଇଠି ଭଜା ରଖିଛି ତୋର, ଆଉ ଛୁଆ ଖାଇବେ ଝୋଳ। ମାଛ ଝୋଳ ହେଇଗଲା, ମାଛ ଖଟା କରିଦେବା। ଫେର ପୁଣି ସେ ଚାଉଳର ନାଗିଲୁ ନା? ମନା କରାହେଇଥିଲା ନା ଲାଗିବୁନି ସେ ଚାଉଳର। ହେ ଗନ୍ଦା କଥା, କଥା ମାନୁନୁ ଟୋଟାଲି। ଦୁଷ୍ଟ ଛୁଆ। ବାବା, ଏଠି କାରାଟେ କରିବୁ ନାହିଁ? ସେ ଟିକେ ନାଚନି ନାଚନି, କେ ଗୀତ ନାଚିବୁ? ସେଟା କି ଗୀତ କନି ନାଚୁଥିଲା ଯେ ମୋବାଇଲ? ତୁ ସେଇ ଜେମ୍ବରଟା ଟିକେ କରିବ ବୋଲି ତାପରେ ନା କିସି ଖଜା। ତା କ୍ଲିପ୍ ଦେ, ତା କ୍ଲିପ୍ ଦେ। ଦେଖୁଛୁ ନା ବେ, ସେ କାନ୍ଦୁଛି, ତା କ୍ଲିପ୍ ଦେ। ଚା, ମତେ ଛାଡ଼ି ଦେ ଆସି ଚା। ଏଇ ଚା, ଦେ ତା କ୍ଲିପ୍ ଦେ, ତା କ୍ଲିପ୍ ଦେ ଜଲ୍ଦି। ତା ମୋବାଇଲ ତାକୁ ଦେଇଦେବି, ସେ ନେଇ ପଳେଇବ। ତୁ ବି ଫିଙ୍ଗି ଦେ, ତା ଫୋନ ଫିଙ୍ଗି ଦେ। ଫିଙ୍ଗ ଫିଙ୍ଗ, ଏଇଠି ଫିଙ୍ଗ, ଏଇଠି ଫିଙ୍ଗ, ଏଇଠି ଫିଙ୍ଗ। ହଁ, ଫିଙ୍ଗ, ବାସ୍। ସେ ତ କ୍ଲିପ୍ ଫିଙ୍ଗିଲା, ତୁ ତା ମୋବାଇଲ ଫିଙ୍ଗି ଦେ, ବାସ୍। ଭାଙ୍ଗି ଯାଉ, କିସ ହେଲା? ତୁ ତା କ୍ଲିପ୍ କାହିଁ ଫିଙ୍ଗିଲୁ? ଏ ଛୁଆ ଖେଳୁନାହାନ୍ତି, ଖାଲି ନାଗୁଛନ୍ତି। କିସ ହେଟା ତୋର ଭାଙ୍ଗିଥିଲା? ମୁଁ ଭାଙ୍ଗିଛି ନା? ସେଟା ତୋର ଆଗରୁ ଭାଙ୍ଗିଥିଲା, ସେଟା ମୁଁ ଭାଙ୍ଗି ନାହିଁ। ପାଟି ବନ୍ଦ କର, ଗାଁ ଦେନା। ତୁ କାହିଁକି ତା କ୍ଲିପ୍ ଫିଙ୍ଗିଲୁ କାହିଁକି କହ? ସେ ତ କହୁଛି ଘରକୁ ଯିବ, ତୁ ତା କ୍ଲିପ୍ ରଖିଛୁ କାହିଁକି? ଏଠୁ ଦେଖି ସବୁ ପର୍ବତ ବାହାରି ପଡ଼ିଲାଣି ମୋର। ଚାଲ ଟୁଙ୍ଗୁରୁ ମୁଙ୍ଗୁରୁ, ଚାଲ ଘରକୁ ଚାଲ। ଖେଳ କମ୍, ନାଗିବା ଆଙ୍କର ବେଶୀ। ଚାଲ ଏ ଛୁଆ, ଗୋଡ଼ ହାତ ଧୁଅ, ଖାଇବ। ନା, ମୁଁ ଖାଇବି ତ ଆସେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ବରା ହେଇଗଲାଣି ଆଉ ମାମା ସନ୍ଧ୍ୟା ଦେଇକି ସନ୍ଧ୍ୟା ଆଳତି କରୁଛି। ମୁଁ ଏଠି ବସେଇଛି କ୍ଷୀର ଆଉ ସେମାନେ ଭାତ ଖାଉଥିଲେ, ସେ ଖାଇକି ପଳେଇଲାଣି, ଏ ବସିକି ଖାଉଛି। ଭାତ ଖାଉଥିଲେ, ତାଙ୍କ ପାଇଁ ମାଛ ତରକାରୀ ହେଇଥିଲା, ସେଥିପାଇଁ ଯେହେତୁ ସ୍କୁଲ ଗଲାଣି, ଏଥର ଯାହା ଖରାବେଳେ ତରକାରୀ ଫରକାରୀ ଆଇଟମ୍ ହେବ ସେ ତ ରହିଯିବ ତା ପାଇଁ। ସାଧା ସିଧି ହେଲେ ଆଉ ଥରେ ଭାଜିଦେଲେ ସଜ ପଖାଳ ଦୁଇଟା ଏଥର 4ଟା ବେଳେ ନ ଖାଇଲେ ହେବନି। ସେ ଖାଇସାରିଲେ ଯିବ ପ୍ରାର୍ଥନା କରିବାକୁ, ପ୍ରାର୍ଥନା କରିକି ପୁଣି ପଢ଼ିବାକୁ ବସିବେ। ଆଉ ମୁଁ ଆମ ପାଇଁ ବନେଇବି ଚା। ବହୁତ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୋର ସିମ୍ଟାକୁ ଏୟାରଟେଲ୍ ସିମ୍ରେ କନଭର୍ଟ କରିଦେଲି। ନା, ଜିଓଟାକୁ ବହୁତ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କରେ ଇସ୍ୟୁ ବହୁତ ରହୁଛି ସେଥିପାଇଁ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ 1.5 GB ଡାଟାଟା ଦେଇଛି। ସେ 1.5 GB ଡାଟାଟା ଦେଇଛି ମୋତେ ଜମା। ମୋର 2 GB data ଦରକାର, ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। 10 ମିନିଟ୍ର ପରେ ଯଦି ଭିଡ଼ିଓ ହେଇଯାଉଛି, ତାହେଲେ 2 GB data ଦରକାର। ସେଥିପାଇଁ ମୋତେ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଛୁଆ ଖାଇସାରିଲାଣି। ଛୁଆ ଖାଇସାରିଲା, ଗୋଡ଼ ହାତ ଧୋଇକି ଯାଇ ପ୍ରାର୍ଥନା କର। ସେ ଥାଉ, ସେ ଥାଉ, ମୁଁ ସବୁ ଉଠେଇକି ସଫା କରିକି ତାକୁ ସବୁ ସେପଟ ବାସନ ଶୋଇବି। ଏଠି ତ ବାସନ ରହିବନି। ଯା, ହାତ ଦେଇକି ଚଟା ପଡ଼ି ଯା, ପ୍ରାର୍ଥନା କର ଶୀଘ୍ର। ହାତ ଗୋଡ଼ ଧୁଅ, ମୁହଁ ଭଲସେ। ଆଉ ଭିଡ଼ିଓ ମୋର ରହିଗଲାଣି, ପୁରୁଣା ଭିଡ଼ିଓ ଅପଲୋଡ଼ କରୁଛି। ଦେଖିବା କେବେ କାଲି ସକାଳୁ ସୁଦ୍ଧା ପହଞ୍ଚି ପାରୁଛି ନାହିଁ ଜାଣିନି। ଯଦି ବର୍ତ୍ତମାନର ଡାଟା ତା ପାଇଁ ସର୍ଟ ପଡ଼ିଲା, ପୁଣି କାଲିକା ଡାଟାରୁ କିଛି ନେଇକି କରିବି। ସେମିତିରେ ହେଲେ ନା ସେଟା ରହି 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 କ୍ୟାନସଲ୍ ହେଇଯାଏ। ଦେଖିବା କ'ଣ ହେଉଛି। ଏ ଭିଡ଼ିଓଟା କାଲି ଅପଲୋଡ଼ କରିପାରୁଛି କି ନାହିଁ ଦେଖିବା। ଭାବୁଛି କାଲି ଆସିଲେ ବାବାଙ୍କ ହ୍ୱାଟ୍ସଆପ୍ ଗୋଟେ ଅନ୍ କରିକି ଟିକେ ଚଲେଇ ଦେଇକି ଭାବୁଛି ଅପଲୋଡ଼ କରିଦେବି ବୋଲି। ଯେତେବେଳେ ସେତେବେଳେ ଭିଡ଼ିଓ ଅପଲୋଡ଼ କରିବାଟା ଅବଶ୍ୟ ଠିକ୍ ନୁହେଁ। ଗୋଟେ ଟାଇମ୍ ଟେବୁଲ୍, ମୋର ତ ଟାଇମ୍ ଟେବୁଲ୍ ମର୍ଣ୍ଣିଂଟା, ବଟ୍ ଏଇ ନେଟୱାର୍କ ଇସ୍ୟୁ ଆଉ ଡାଟା ଇସ୍ୟୁ ପାଇଁ ମୋର ଟିକେ ଏପଟ ସେପଟ ହେଇଯାଉଛି। ସର୍ଟସଟା କିନ୍ତୁ ମୁଁ ଯେତେବେଳେ ପାଏ ସେତେବେଳେ ଅପଲୋଡ଼ କରିଦିଏ। ଯେତେବେଳେ ମୋଷ୍ଟଲି 12ଟା ଭିତରେ ଗୋଟେ ଦୁଇଟା ଯଦି ଅପଲୋଡ଼ କରିବି, ନହେଲେ ସନ୍ଧ୍ୟା ସମୟରେ। ତ ଚାଲନ୍ତୁ, ବେଶୀ ଗପିବାନି, ଲଙ୍ଗ୍ ଭିଡ଼ିଓ ହେଇଗଲା ବେଳକୁ ଡାଟା ଦରକାର ହେବ, ଡାଟା ସର୍ଟେଜ୍ ପଡ଼ିଯାଉଛି। ବର୍ତ୍ତମାନ ବନେଇବି ଚା ଆଉ ଗୋଟେ ଏମିତି ଭିଡ଼ିଓ ବନେଇଦେଲି। ଆଉ ମାନେ ପୁରା କ୍ୟାନସଲ୍ ହେବା ଅପେକ୍ଷା ଛୋଟ ଛୋଟ ଭିଡ଼ିଓ ବନେଇଦେବା ଦରକାର। ତ ଚାଲନ୍ତୁ, ଏତିକି କହି ରଖୁଛି। ଯିଏ ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିବେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯଦି ମୋ ଭିଡ଼ିଓରେ କିଛି ଆପଣମାନଙ୍କୁ ଗଲତି ଲାଗୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ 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 ଜଣାନ୍ତୁ। ମୁଁ ଚେଷ୍ଟା କରିବି ତାକୁ ମ୍ୟାନେଜ୍ କରିବା ପାଇଁ, ତାକୁ ସୁଧାରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କଲି। ଦେଖା ହେବା ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। Till then, take care, bye, good night, good night, but ମୁଁ ଆଡ଼ଭାନ୍ସ ଗୁଡ୍ ନାଇଟ୍ କରିଦେଉଛି। ବାଏ।